ଗୋଟେ ରାଏଜ୍ ଗୋଟେ ଥିଲା। ସେଟା ଇ କଥାନୀର ନାଁ ହଉଛେ ସୁନା କାଠି ରୂପା କାଠି।
ରୂପା କାଠି।
ତ ସେ ରାଏଜ୍ ନେ ଗୋଟେ ରଜା ଗୋଟେ ଥିଲେ। ସେ ରଜାର ମନ୍ତ୍ରୀ ପିଲା, ସାଧବ ପିଲା, କଟୁଆଲ ପିଲା ଆର୍ ରଜା ପିଲା କରି ମିତ ବସିଥିଲେ। ଚାରି ମିତ୍ର ମିତ ବସିଥିଲେ। ମିତ ବସିଥିଲେ ଯେ ପାରିତ କରବାର୍ କାଜେ ଦିନେ ଶିକାର କରବାର୍ ଲାଗି ରଜା ପିଲା ବାହାରିଲା। ସେ ସଙ୍ଗେ ସବେ ମିତ୍ର ତାଙ୍କର ସୈନ୍ୟ ସାମନ୍ତ ଧରିକରି ଘୋର ଜଙ୍ଗଲକେ ଗଲେ। ଗଲେ ଯେ ଉତ୍ତର ଦିଗେ ନେ ଗୋଟେ ନଦୀ ଗୋଟେ ବହି ଯାଉଥିଲା। ସେ ବେଲ ଗଦାନେ ଚାରି ମିତ୍ର ବସଲେ ଆର୍ କଥାବାର୍ତ୍ତା ହେଲେ। ସେ ମନ୍ତ୍ରୀ ପିଲା ବେଲା, ହଜୁର, ଆମେ ତ ତମେ ତ ଏଟା ଆମର ଇ ବୁଢ଼ା ରଜାର ଅନ୍ତେ ତମେ ରଜା ହେବ, ମୁଇଁ ମନ୍ତ୍ରୀ ହେବି, ଇ କଟୁଆଲ ଇ ସୌଦାଗର ହେବା। ତ ଆମେ ଆମର ବାପା ସେଦିନ ଥିଲେ, ଏଟା କିଛି ନି ଜାନୁ। ଏ ସରଗ ଭୂଇଁ ଆମର ଇ ଡଙ୍ଗରେ ଡଙ୍ଗରେ ଲାଗିছে ନା, ଏଡ଼କି ଅଛେ ନା, ଏଟା ଇ ରାଜ ବୋଲିକରି ଜାନୁ। ବିଦେଶ କରବାକେ ଯିମୁ ବେଲେ ବିଦେଶ ନେ ନାନା ପ୍ରକାର ଭାଷା ଅଛି, ସବୁ ଭାଷା ଶିଖମୁ ଯେ ଆମର୍ ଟା ରଜା ହେଲେ ନାନା ଦେଶର ଲୋକର ବିଚାର କରିପାରମୁ ଆରୁ ଇ ପୃଥିବୀ କେଡ଼େ ଅଛେ ଦେଖିପାରମୁ ବେଲେ ଆରୁ ସେଠାନୁ ଗଲେ। ଗଲେ ଯେ ଏଟା ଶିକାର ଚୁକରି କଲେ ଆର୍ ଘରକେ ଫିରଲେ। ଆରୁ ବେଲେ କି ନାଇଁ, ଆଜ ବିଦେଶ କରବାର୍ ଲାଗି ଯାଉ। ସେଠାନୁ ରଜା ପିଲା ରଜା ବୁଢ଼ାକେ କହିଲା। ରଜା ବୁଢ଼ା ବେଲେ, ତୁଇ ଠିକ୍ କଥା କହୁଛୁ, ତୁଇ ରାଜପୁତ୍ର ହେ, ତୁଇ ନାନା ଦେଶ ନାନା ଭାଷା ନେଇ ବୁଝିଥିଲେ କେନ୍ତା କରି ବିଚାର କରିବୁ? ଯା, ମୁଇଁ ମନା ନି କରେ। ସେନୁ ସବେ ଘରେ ମନ୍ତ୍ରୀ ବି ଏମିତି କହିଲେ, କଟୱାଲ ବି ସେ କଥା କହିଲା। ତ ସବେ ଚାରି ମିତ୍ର ଚାରିଟା ଘୋଡ଼ା ଧରଲେ ଆରୁ ଟଙ୍କା ସୁନା ପଇସା ସବୁ ଧରଲେ, ଖାଦ୍ୟ ସାମାନ ବି ଧରଲେ ଆରୁ ବିଦେଶ କରବାର୍ ଲାଗି ବାହାରିଲେ। ତ ଯାତେ ଯାତେ କେତେ ଗାଁ ଗଣ୍ଡା, ନଈ ନାଲ, ପାହାଡ଼ ପର୍ବତ ପାର ହେଇକରି ଗଲା ବେଳକେ ଘୋର ଅଗ୍ନାକର୍ଣ୍ଣି ବନସ୍ତ ଗୋଟେ ପହଞ୍ଚିଲା। ତ ସେ ବନସ୍ତ ଯେନ୍ତା ପହଞ୍ଚିଲା, ସେଠାନେ ସନ୍ଧ୍ୟା ହେଇଗଲା, ରାତି ଗଲା। ଦେଖିଲେ ଯେ ଅମାବାସ୍ୟା ରାତ, ମୁହଁକେ ମୁହଁ ନେଇ ଦିଶବାର୍। ସେ ଜଙ୍ଗଲ ନେ ସେମାନେ ଚାରି ମିତ୍ର ଯାଉଛନ୍ ଘୋଡ଼ା ନେ ବସିକରି। ପାଖେ ଆଖେ ଗାଁ ନେଇକି ଘର ଦ୍ୱାର କିଛି ଜଣା ନି ପଡ଼ଲା। ତ ଦେଖିଲେ ଯେ ସେଠାନେ ଛୋଟିଆ ନଦୀ ଗୋଟେ ବହି ଯାଉଛେ, ନଦୀ ତୋରାନେ ଗୋଟେ ମହାଦେବ ମନ୍ଦିର ଅଛି। ତ ସେ ଦେବୀ ମହାଦେବ ମନ୍ଦିର କେ ଯେନ୍ତା ଦେଖିଲା କେ ସେ ଚାରି ମିତ୍ର ବେଲେ, ଏଇଟା ଭଲ ଜାଗା, ଏନେ ମହାଦେବ ମନ୍ଦିର କି ଦେବୀ ମନ୍ଦିର ଅଛେ, ଏଠାନେ ଯାଉ ଆରୁ ରହେମୁ ବେଲେ ଆର୍ ଯାଇକରି ସେଠାନେ ଘୋଡ଼ାକେ ବାନ୍ଧିଦେଲେ। ଆରୁ ପାଖେ ନେ ଦେଖିଲେ ଯେ ଗୋଟେ ବନ୍ଧ ଗୋଟେ ବି ସୁନ୍ଦରଟା ଅଛେ, ପାଏନ୍ ବଢ଼ିଆ ବହୁଛେ ଅଛେ। ସେନର୍ ହାତ ଗୋଡ଼ ମୁହଁ କାନ ଧୁଆ ଧୁଇ କଲେ ଆରୁ ଯେନ୍ ଜିନିଷ୍ ଖାଇବାର୍ ଜିନିଷ୍ ନେଇଥିଲେ ଗୋଟେ ଜାଗାନେ ତାକେ ସନାସନି କଲେ ଆର୍ ଚାରି ଭାଗ କଲେ ଆରୁ ସେମାନେ ଖାଇଲେ। ଖାଇକରି ସେନେ ଶୋଇବାର୍ ଲାଗି ବ୍ୟବସ୍ଥା କଲେ। ତ ରଜା ପିଲା ବେଲେ, ଆମେ ତ ଚାରି ମିତ୍ର ବିଦେଶ କରବାର୍ ଲାଗି ଆସିଛୁ, ବିଦେଶ ନେ କେତେ ନାନା ଭାଷା ଶିଖବାର୍ ଲାଗି ଆସିଛୁ, ହେଲେ ବି କାର ଭାଗ୍ୟ ନେ କାଁଟା ଅଛି କେହି ନାଇଁ ଜଣା ପଡ଼େ। ତ ଏଠାନେ ଆମେ ଯଦି ଘୋର ଜଙ୍ଗଲନେ ସବେ ଶୋଇଦେମୁ, ଇଚୁପୁଟ ଶୋଇଦେମୁ ବୋଲେ ବାଘ କି ଭାଲୁ ଗୋଟେ ଆସବା, ବେଟି ନେବା, ଖାଇଦେବା। ତ ଏଠି ଏଟା ସବେ ଗୋଟେ ଗୋଟେ।